ଦେଖନ୍ତୁ, ଏସବୁ କାମ ଏମିତି ହିଁ ଏ କମ୍ପାନୀରେ ଚାଲି ଆସିଛି, ଆଉ ଏଇଟା ଆଜି ନୁହଁ, ବର୍ଷ ବର୍ଷ ଧରି ଚାଲି ଆସୁଛି।
ବାह, ଏବେ ତ ମୋ ମୁହଁ ଉପରେ ଜବାବ ଦେବା ଷ୍ଟାର୍ଟ କରିସାରିଲାଣି ତ। ଓ ଭୁଲି ଯାଇଥିଲି, ତମ ବାପା ପରା ଏ କମ୍ପାନୀର ଏକ୍ସ ମାଲିକ ଥିଲେ, ତ ସେଥିପାଇଁ ତମ ଭିତରେ ଇଏ ମାଲିକାଣି ଆଟିଟ୍ୟୁଡଟା ଏବେ ବି ଖୁନ୍ଦି ହେଇକି ରହିଛି ନା କ'ଣ? କିନ୍ତୁ ଗୋଟେ କଥା ମନେ ରଖ, ଏ କମ୍ପାନୀର ମାଲିକ ଚେଞ୍ଜ ହେଇସାରିଛନ୍ତି। Now it's Ayush, not Chandan. ଆଉ ହଁ, ତମ ବାପାଙ୍କ ଭଳିଆ ନା ଏ ଆୟୁଷ ଏ କମ୍ପାନୀକୁ ବର୍ବାଦ କରିବାକୁ ଚାହୁଁନି, ବୁଝିପାରିଲ? ତ କାଲିଠାରୁ ଠିକ୍ ଟାଇମ୍ରେ ଆସିବ, ଆଉ ଯଦି ତମେ ଠିକ୍ ଟାଇମ୍ରେ ଅଫିସ୍ ନ ଆସ ତାହେଲେ ତମେ ଏଠୁ ଚାଲିଯାଅ ବୋଲି କହିବା ପାଇଁ ମୋତେ ଟିକେ ହେଲେ ବି ସଙ୍କୋଚ ଲାଗିବ। ଓକେ? ଆଉ ଏ କମ୍ପାନୀର ମାଲିକ ହେବା ସ୍ୱପ୍ନଟା ନା ତମେ ପୁରା ଭୁଲିଯାଅ। ଆଉ ଗୋଟେ କଥା ମନେ ରଖ, ଏ କମ୍ପାନୀର ମାଲିକ ଜଣେ, ଆଉ ସେଇଟା ହେଉଛି ମୁଁ ଆୟୁଷ ପଟ୍ଟନାୟକ। ଅଣ୍ଡରଷ୍ଟାଣ୍ଡ?
ମଜା ଆସିଲା ନା ନିଜ ନୂଆ ବସ୍ ସହିତ ଭେଟିକିରି? I mean ନିଜ ବସ୍ ଆୟୁଷକୁ ଦେଖି।
ସିଏ ମୋ ବସ୍ ନିଶ୍ଚୟ ହେଇପାରନ୍ତି, କିନ୍ତୁ ସିଏ ମୋ ଆୟୁଷ କେବେ ବି ହେଇପାରିବେନି। ମୁଁ ମୋ ଆୟୁଷକୁ ନିଶ୍ଚୟ ଖୋଜିକି ବାହାର କରିବି।
ସେ କଥା ତ ସମୟ କହିବ।
ସେଥିପାଇଁ ତ ଏବେ କେବଳ ମୁଁ ଚୁପ୍ ହେଇକି ହିଁ ରହିଲି।